ସୋନିଆ ଗାନ୍ଧୀକି ଅଭିନନ୍ଦନ, ରାହୁଲ ଗାନ୍ଧୀକି ଅଭିନନ୍ଦନ, ଖଗଡ଼େକୁ ଅଭିନନ୍ଦନ, ଅଜୟ କୁମାରକୁ ଅଭିନନ୍ଦନ, ଶରତ ପଟ୍ଟନାୟକଙ୍କୁ ଅଭିନନ୍ଦନ।
ସୁର ଏବେ ବହୁତ ଖୁସି। 80 ବର୍ଷ ବୟସ୍କ ଜଟଣୀ ବିଧାୟକ ଯେତିକି ଖୁସି ଅଛନ୍ତି, ହୁଏତ ସେଭଳି କେହି ନଥିବେ। କାହିଁକି ନା କଂଗ୍ରେସ ତାଙ୍କୁ ଦେଇଛି ବଡ଼ ଉପହାର। ଯାହା ସେ ଆଶା କରୁଥିଲେ ଏବଂ ହୃଦୟରୁ ଚାହୁଁଥିଲେ, ସେଭଳି ହିଁ ହେଲା। ଦଳର ଶୀର୍ଷ ନେତୃମଣ୍ଡଳୀ ତାଙ୍କୁ ଦଳରୁ ନିଲମ୍ବନ ଆଶୀର୍ବାଦ ଦେଲେ। ଏବେ ଏଭଳି ଚର୍ଚ୍ଚା ଏଠି ସେଠି ସବୁଠି। ଲୋକେ କହୁଛନ୍ତି, ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଦେଖନ୍ତୁ ସୁର କେତେ ଆନନ୍ଦିତ।
ଏଇନା ମୁଁ ଆସୁଛି ଜଟଣୀ ବେଗୁନିଆ ଅଞ୍ଚଳ ଦେଇ, ସମସ୍ତେ ସ୍ୱାଭିମାନୀ ଲୋକ କହିଲେ, ତମ ଭଳିଆ ଲୋକକୁ ଯଦି ସସ୍ପେଣ୍ଡ କରିଛନ୍ତି, ତାହେଲେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ତମ ପୁଅକୁ ଦେବୁ। ସମସ୍ତେ ଆମେ ତମ ପୁଅକୁ ଦେବୁ ଏବଂ ମୋ ପୁଅକୁ ଜିତେଇବା ଯେଉଁ ସ୍ୱପ୍ନକୁ ସେ ସଫଳ କରିଛନ୍ତି, ତାଙ୍କ ପାଦ ତଳେ ମୁଁ ଜୁହାର।
ଦର୍ଶକ ବନ୍ଧୁ, ଭୁବନେଶ୍ୱର ଲୋକସଭାର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରି ଦଳୀୟ ଅନୁଶାସନକୁ ଭଙ୍ଗ କରିଥିବା ଅଭିଯୋଗ ହୋଇଛି ସୁରଙ୍କ ନାଁରେ। ଏନେଇ ତାଙ୍କୁ କେନ୍ଦ୍ରୀୟ ନେତୃମଣ୍ଡଳୀ ଶୋକଜ ନୋଟିସ୍ ମଧ୍ୟ କରିଥିଲେ। ଏବେ କଂଗ୍ରେସର ଶୀର୍ଷ ନେତୃତ୍ୱ ଜଟଣୀ ବିଧାୟକ ତଥା ବିଜେଡି ପ୍ରାର୍ଥୀଙ୍କ ବାପା ସୁରେଶ ଚନ୍ଦ୍ର ରାଉତରାୟଙ୍କୁ 6 ବର୍ଷ ପାଇଁ ବହିଷ୍କାର କରିଛନ୍ତି। ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ପ୍ରେସ୍ ବିଜ୍ଞପ୍ତିରେ ଦର୍ଶାଇଛନ୍ତି ଯେ ଅନୁଶାସନହୀନ ଓ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗକୁ ଦୃଷ୍ଟିରେ ରଖି ସୁରେଶ କୁମାର ରାଉତରାୟଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବାକୁ ଅନୁମୋଦନ କରାଯାଇଛି। ତେବେ ବିଜେଡି ପାଇଁ ପ୍ରଚାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁରଭାଇ। ସେ କହିଛନ୍ତି ଯେ ମୁଁ କେବେ ବି ମୋ ପୁଅ ପାଇଁ ପ୍ରଚାର କରିନଥିଲି। ମୋତେ ବହିଷ୍କାର କରିଥିବା ଏଆଇସିସି ସଭାପତିଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୋ ପୁଅକୁ ବିଜେଡି ଟିକେଟ ମିଳିଥିବାରୁ ମୋତେ ବହିଷ୍କାର କରାଯାଇଛି। ସେମାନେ ଯାହା ବି ପଦକ୍ଷେପ ନିଅନ୍ତି, ସେଥିରେ ମୋର କିଛି ଫରକ ପଡ଼େ ନାହିଁ। ମୁଁ ସାରା ଜୀବନ କଂଗ୍ରେସ ସହିତ ରହିଛି ଏବଂ ମୃତ୍ୟୁ ପର୍ଯ୍ୟନ୍ତ କଂଗ୍ରେସ ସହିତ ରହିବି ବୋଲି କହିଛନ୍ତି ସୁର।
ଏ ଜନ୍ମରେ କେଉଁ ଦଳ ନୁହଁ, ମୋର କଂଗ୍ରେସ ଦଳ। ମୁଁ ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସ, କେହି ଆକୁ ନେଇପାରିବେନି। ଏମାନେ ମୋତେ କାଢ଼ିଛନ୍ତି ଅନ୍ୟାୟରେ, ମୁଁ ଯାଇନି, ଘୋର ଅନ୍ୟାୟ କରିଛନ୍ତି।
ଯଦି ସସ୍ପେନ୍ସନ୍ ଏବେ ଉଠେଇ ଦେଉଛନ୍ତି, ତାହେଲେ ଆପଣ ଯିବେ କଂଗ୍ରେସ ନା ଯିବେନି?
କି କଥା, କଂଗ୍ରେସ ପୁରା ମରିବି କହିଲା ଏଇଆ, ଆଉ ତମେ କେତେ ଫେଟୁଛ ମୋ ବିରି କି ମରିବି କଂଗ୍ରେସରେ, ଏ ବଡି କଂଗ୍ରେସର, ଇଏ କ'ଣ କାଗଜରେ କାଢ଼ିଦେ ମା।
ସୁର ଆହୁରି କହିଛନ୍ତି ଯେ ଯେଉଁ ଭୁଲ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ସେ ବିଷୟରେ ସେ ନିଶ୍ଚିତ ଭାବେ ଏଆଇସିସି ସଭାପତିଙ୍କୁ ଚିଠି ଲେଖିବେ। ଏଠାରେ କହି ରଖୁଛୁ ଯେ ବିଜେଡି ଟିକେଟରେ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢୁଥିବା ତାଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିବାର କିଛି ଦିନ ପରେ ବରିଷ୍ଠ କଂଗ୍ରେସ ନେତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିଛି ବିଜେଡି ନେତାଙ୍କ ସହ ନିକଟରେ ସୁର ରାଉତରାୟ ମଞ୍ଚରେ ବସିଥିବା ଦେଖିବାକୁ ମିଳିଥିଲା ଏବଂ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସୁରେଶ ରାଉତରାୟ ଶାସକ ବିଜେଡି ପାଇଁ ପ୍ରଚାର କରୁଥିବା ଶୁଣିବାକୁ ମିଳିଥିଲା। ଭିଡିଓରେ କଂଗ୍ରେସ ନେତା ବିଜେଡି ବିଧାୟକ ସୁଶାନ୍ତ ରାଉତରାୟଙ୍କୁ ପ୍ରଶଂସା କରିବା ସହ ସୁଶାନ୍ତଙ୍କ ଗତ 5 ବର୍ଷର ସଫଳତା ବିଷୟରେ କହୁଥିବା ଦେଖିବାକୁ ମିଳିଥିଲା।
ସୁଶାନ୍ତ ପାଇବ। ଆରେ ଉତ୍ତରରେ ତାଙ୍କ ପାଣ୍ଡିଆନ ଫାଣ୍ଡିଆନ ମତେ ପଚାରିଲେ, ମୁଁ କହିଲି the best Sushant Raut.
ତେବେ ସେ ଯାହା ହେଉ, ସୁରଙ୍କ କହିବା ହେଲା, ମୋତେ ନିଲମ୍ବନ କରାଯାଇ ମୋ ପୁଅର ବିଜୟ ବାଟକୁ ନିଶ୍ଚିତ କରିଦିଆଗଲା, ଅର୍ଥାତ୍ ଯାହା ହେଲା ଭଲ ହେଲା ବୋଲି ସୁର କହୁଛନ୍ତି। ତେଣୁ ଲୋକେ କହୁଛନ୍ତି ଯେ ସୁରଙ୍କୁ କଂଗ୍ରେସ ଦେଲା ବଡ଼ ଉପହାର। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।